କ୍ଷମତା ପାଇଁ ଫିକା ପଡୁଛି ସମ୍ପର୍କ। ଭାଙ୍ଗିଛି ଏହିସବୁ ସଫଳ ଦାଦା ପୁତୁରାଙ୍କ ଯୋଡ଼ି। ଜାଣନ୍ତୁ ଭାରତୀୟ ରାଜନୀତିରେ ଦାଦା ପୁତୁରା ଯୋଡ଼ିର ଇତିହାସ। ମହାରାଷ୍ଟ୍ରର ରାଜନୈତିକ ମହାନାଟକ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦାଦା ପୁତୁରା ଯୋଡ଼ିରେ ଫାଟ ହୋଇଥିବା ବେଳେ ନିଜ ନିଜର ପତିଆରା ଜାହିର ରଖିଛନ୍ତି ଉଭୟ ଦାଦା ଓ ପୁତୁରା। ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଯୋଡ଼ି ଭାଙ୍ଗିବା ପରେ ମଧ୍ୟ ଅନେକ ରାଜନୈତିକ ବୟାନବାଜି ଦେଖିବାକୁ ମିଳୁଛି। ତେବେ ଭାରତୀୟ ରାଜନୀତିରେ ଏଭଳି ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ସଫଳ ଦାଦା ପୁତୁରାଙ୍କ ଯୋଡ଼ିରେ ଫାଟ ଉଠିଛି। କଥାରେ ଅଛି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ମଧ୍ୟ କୁହାଯାଏ। ଅନେକ ସମୟରେ ରାଜନୀତି ପାଇଁ ବହୁ ଚର୍ଚ୍ଚିତ ଯୋଡ଼ି ଭାଙ୍ଗିଥିବା ମଧ୍ୟ ଆପଣ ଦେଖିଥିବେ। ପୁଅ ଟିକେଟ ପାଇବା ପାଇଁ ବାପାଙ୍କ ସହ ମଧ୍ୟ ଶତ୍ରୁତା କରୁଛି। ଏହି କ୍ଷମତା ପାଇଁ ସଫଳ ପାରିବାରିକ ଯୋଡ଼ିରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ଭାରତୀୟ ରାଜନୀତିରେ ଏଭଳି ଦାଦା ପୁତୁରାଙ୍କ ଯୋଡ଼ିରେ ଫାଟ ଉଠିଛି। ଆସନ୍ତୁ ନଜର ପକାଇବା ଭାରତୀୟ ରାଜନୀତିରେ ସଫଳ ଦାଦା ପୁତୁରାଙ୍କ ଯୋଡ଼ି ଉପରେ। ରାଜପାଲ ଯାଦବ ଏବଂ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ଏହି ସଫଳ ଦାଦା ପୁତୁରା ଯୋଡ଼ି ଉତ୍ତରପ୍ରଦେଶର ରାଜନୀତିରେ ଅନେକ ସଫଳତା ପାଇଥିବା ବେଳେ ଶେଷରେ ଭାଙ୍ଗି ଯାଇଥିଲା। ମୁଲାୟମ ସିଂ ଯାଦବ ସମାଜବାଦୀ ପାର୍ଟି ଦଳକୁ ଗଢ଼ିଥିବା ବେଳେ ଭାଇ ଶିବପାଲ ଯାଦବ ଦଳ ପାଇଁ ଅନେକ ପରିଶ୍ରମ କରି ତୃଣମୂଳ ସ୍ତରରେ ସୁଦୃଢ଼ କରିଥିଲେ। କିନ୍ତୁ ଯେତେବେଳେ ଅଖିଳେଶ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ଧୀରେ ଧୀରେ ପରିବାରର ରାଜନୈତିକ ନିଆଁ ଜଳିବା ଆରମ୍ଭ କରିଥିଲା। 2012 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟିକୁ ବହୁମତ ମିଳିଥିଲା। ସେତେବେଳେ ମୁଲାୟମ ସିଂ ନିଜ ପୁଅ ଅଖିଳେଶ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଥିଲେ। ଶିବପାଲ ନିଜକୁ ମୁଲାୟମଙ୍କ ଉତ୍ତରାଧିକାରୀ ଭାବେ ଭାବୁଥିବା ବେଳେ ଅଖିଳେଶ ନିଜ ରାସ୍ତା ଦେଖୁଥିଲେ। 2017ରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ପରାଜିତ ହୋଇଥିଲା। ଏହାପରେ ଶିବପାଲ 2018ରେ ଦଳ ଭିତରେ ବିଦ୍ରୋହ କରିବା ଆରମ୍ଭ କରିଥିଲେ। ଆଉ ଦଳରୁ ବାହାରି ନିଜେ ଏକ ଦଳ ଗଠନ କରିଥିଲେ। ଶେଷରେ ଦାଦା ପୁତୁରା ଯୋଡ଼ି ଭାଙ୍ଗି ଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ପୁଣି ଶିବପାଲ ଯାଦବ ଦଳକୁ ଫେରିଥିଲେ। ମହାରାଷ୍ଟ୍ରର ଶିବସେନା ଦଳର ପ୍ରତିଷ୍ଠାତା ବାଲାସାହେବ ଠାକରେ ଏବଂ ପୁତୁରା ରାଜ ଠାକରେଙ୍କ ମଧ୍ୟରେ ସମାନ ବିବାଦ ଦେଖାଦେଇଥିଲା। ବାଲାସାହେବଙ୍କ ସାନ ଭାଇ ଶ୍ରୀକାନ୍ତ ଠାକରେଙ୍କ ପୁଅ ରାଜ ଠାକରେ ଶିବସେନାର ଛାତ୍ର ସଂଗଠନ ଭାରତୀୟ ବିଦ୍ୟା ସେନାର ଶୁଭାରମ୍ଭ ସହ ରାଜନୀତିରେ ପ୍ରବେଶ କରିଥିଲେ। 1990 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଜୋରଦାର ପ୍ରଚାର କରିଥିଲେ। ବାଲାସାହେବଙ୍କ ପରେ ସେ ଦଳର ଦ୍ୱିତୀୟ କ୍ଷମତାଶାଳୀ ନେତା ଥିଲେ। କିନ୍ତୁ ଯେତେବେଳେ ଉଦ୍ଧବ ଠାକରେଙ୍କୁ ଦଳରେ ଅଧିକ ପ୍ରାଧାନ୍ୟ ଦିଆଗଲା, ସେତେବେଳେ 2005 ମସିହାରେ ଶିବସେନା ଛାଡ଼ିଥିଲେ ରାଜ ଠାକରେ। 2006 ମସିହାରେ ନବନିର୍ମାଣ ସେନା ଗଠନ କରିଥିଲେ। କୁହାଯାଉଥିଲା କି ବାଲାସାହେବ ଠାକରେଙ୍କ ମୃତ୍ୟୁ ପରେ ଉଦ୍ଧବ ଏବଂ ରାଜ ଠାକରେ ଏକାଠି ହେବେ, କିନ୍ତୁ ଏହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ମହାରାଷ୍ଟ୍ର ଭଳି ପଞ୍ଜାବ ରାଜନୀତିରେ ପ୍ରକାଶ ସିଂ ବାଦଲ ଏବଂ ମନପ୍ରୀତ ସିଂ ବାଦଲ ଏହି ଦାଦା ପୁତୁରା ଯୋଡ଼ି ରାଜନୀତିର ମଇଦାନରେ ଚର୍ଚ୍ଚାରେ ରହୁଥିଲେ। 1995 ମସିହାରେ ମନପ୍ରୀତ ପ୍ରଥମ ଥର ପାଇଁ ବିଧାୟକ ହେବା ସହ ଲଗାତାର 4 ଥର ଅକାଳୀ ଦଳରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ। 2007 ମସିହାରେ ପ୍ରକାଶ ସିଂ ବାଦଲଙ୍କ ସରକାରରେ ଅର୍ଥମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ପରିବାରରେ ଲାଗିଥିଲା ବିଦ୍ରୋହର ନିଆଁ। ପ୍ରକାଶ ତାଙ୍କ ପୁଅ ସୁଖବୀର ସିଂଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପରେ ପୁତୁରା ମନପ୍ରୀତ ଖୋଲାଖୋଲି ଭାବେ ଦଳ ବିରୋଧରେ ବିଷୋଦ୍ଗାର କରିଥିଲେ। ଦଳ ବିରୋଧୀ ମନ୍ତବ୍ୟ ପାଇଁ 2010ରେ ତାଙ୍କୁ ବହିଷ୍କାର କରାଯାଇଥିଲା ଏବଂ 2012 ମସିହାରେ ଦୁଇଟି ଆସନରୁ ଲଢ଼ି ପରାସ୍ତ ହୋଇଥିଲେ ମନପ୍ରୀତ। ପରେ 2016ରେ ମନପ୍ରୀତ ତାଙ୍କ ଦଳକୁ କଂଗ୍ରେସ ସହ ମିଶାଇ ଦେଇଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଲୋକ ଜନଶକ୍ତି ପାର୍ଟିର ପ୍ରତିଷ୍ଠାତା ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଦଳ ଭାଙ୍ଗି ଯାଇଥିଲା। 2020 ଅକ୍ଟୋବର 8 ତାରିଖରେ ଭାଇ ପଶୁପତିନାଥ ପରସ ଏବଂ ପୁଅ ଚିରାଗଙ୍କ ମଧ୍ୟରେ ରାଜନୈତିକ ଉତ୍ତରାଧିକାରୀକୁ ନେଇ ଯୁଦ୍ଧ ଆରମ୍ଭ ହୋଇଥିଲା। ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ପୂର୍ବରୁ ଏକାଠି ଦଳ ପାଇଁ କାମ କରୁଥିବା ଦାଦା ପୁତୁରା ଯୋଡ଼ି ଭାଙ୍ଗିବା ସହ ରାଜନୈତିକ ମଇଦାନରେ ଶତ୍ରୁ ହୋଇଥିଲେ। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଯୋଡ଼ି ଯଦିଓ ଉଭୟ ଦାଦା ପୁତୁରା ନୁହନ୍ତି କିମ୍ବା ରକ୍ତରେ ନୁହେଁ, ତଥାପି ଏମାନଙ୍କ ଯୋଡ଼ିକୁ ଦାଦା ପୁତୁରା ଯୋଡ଼ି ବୋଲି କୁହାଯାଏ। ଜଣେ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ବିହାର ରାଜନୀତିରେ ଉଭୟଙ୍କ ଯୋଡ଼ି ସୁପରହିଟ୍ ମଧ୍ୟ ହୋଇଛି। ଲାଲୁ ଯାଦବଙ୍କ ପୁଅ ହେଉଛନ୍ତି ତେଜସ୍ୱୀ। ଏମାନେ ପୂର୍ବରୁ ରାଜନୈତିକ ମଇଦାନରେ ବିରୋଧୀ ହୋଇଥିଲେ, କିନ୍ତୁ ଏବେ ଏକାଠି ହୋଇଛନ୍ତି। Bureau report, Kanak news.